ଇନୋଭା ହାଇୱା ମୁହାଁମୁହିଁ ଧକ୍କା, ୧ ମୃତ, ୭ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ନାରଦପୁର ନିକଟରେ ଏକ ଇନୋଭା ସହିତ ହାଇୱା ଧକ୍କା ହେବାରୁ ଯୋଡ଼ା ଅଞ୍ଚଳର ଡ୍ରାଇଭର ବିନୁ ମହାକୁଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ଇନୋଭାରେ ବସିଥିବା ୭ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 4 ଦିନ ତଳେ ଏହି ସ୍ଥାନରେ ଅନ୍ୟ ଏକ ଦୁର୍ଘଟଣା ମଧ୍ୟ ଘଟିଥିଲା। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। Bureau report, KD news Odia.